କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡିଓରେ ଆମେ ଶିଖିବା ପରିସୀମା କ'ଣ, ପରିସୀମା କେମିତି କ୍ୟାଲକୁଲେଟ୍ କରିକି ବାହାର କରାଯାଏ। ତ ଜ୍ୟାମିତିରେ ପରିସୀମାଟି ରହିଛି, ତ ପରିସୀମାକୁ ଇଂଲିଶରେ କୁହାଯାଏ ପେରିମିଟର। ତ ପ୍ରଥମେ ଜାଣିବା ପରିସୀମା କ'ଣ। ପରିସୀମା ହେଉଛି, ଜ୍ୟାମିତିରେ ପରିସୀମା ହେଉଛି ଏକ ଆକୃତି। ଏଇଠି ଆମେ ଚିତ୍ରରେ ଦେଖିପାରୁଥିବା ଗୋଟେ ଆକୃତି ବା ଗୋଟେ ଆବଦ୍ଧ କ୍ଷେତ୍ର। ଏଇଠି ରହିଲା ଆବଦ୍ଧ କ୍ଷେତ୍ର। ଏଇ ଆବଦ୍ଧ କ୍ଷେତ୍ରରେ ଯେଉଁ ଦୈର୍ଘ୍ୟ ରହିଛି, ଦୈର୍ଘ୍ୟ କହିଲେ ତା ଲମ୍ବ, ପ୍ରସ୍ଥ କହିଲେ ତାର ଯୋଉ ଓସାରଟି ଥାଏ। ତ ଦୈର୍ଘ୍ୟ ପ୍ରସ୍ଥର ଯୋଉ ସମୂହକୁ ଆମେ ଯଦି ମିଶେଇ ଦବା, ଏଇ ଦୈର୍ଘ୍ୟ ପ୍ରସ୍ଥକୁ ଯେତିକି ବାହାରିବ ତାହାକୁ କୁହାଯାଏ ତାର ପରିସୀମା। ତ ଏବେ ଯଦି ଆମେ ଏଇ ଚିତ୍ରଟିକୁ ନବା, ଏଇ ଚିତ୍ରର ପରିସୀମା ଯଦି ଆମେ ବାହାର କରିବା, କିପରି ବାହାର କରିବା? ତ ଏଇଠି ହଉଛି ତାର ଦୈର୍ଘ୍ୟ, ଏଇଠି ହଉଛି ତାର ପ୍ରସ୍ଥ। ଏଇ ଯୋଉ ଦୈର୍ଘ୍ୟ ଆଉ ପ୍ରସ୍ଥକୁ ଆମେ ଯଦି ନେଇକି ତାକୁ ଯୋଗ କରିବା, ଯୋଉ ନମ୍ବରଟି ବାହାରିବ, ଯୋଉ ସଂଖ୍ୟାଟି ବାହାରିବ, ସେଇଟା ହଉଛି ତାର ସେଇ ଆକୃତିର ପରିସୀମା। ତ ପରିସୀମା ଦରକାର କଣ? ଯେତେବେଳେ ଗୋଟେ ଜମିରେ ବା ଗୋଟେ ସ୍ଥଳ ଭାଗରେ ଆମେ ଗୋଟେ ଆକାର ଅଙ୍କନ କରନ୍ତି, ତ ସେଇ ଆକାରଟି କେତିକି ସ୍ଥାନ ନେଇଛି, ସେଇ ସ୍ଥାନଟିକୁ ନିରୂପଣ କରିବା ପାଇଁ ପରିସୀମା ଦରକାର ପଡେ। ଧର ଆମେ ଖେଳ ପଡିଆରେ ଗୋଟେ ବ୍ୟାଡମିଣ୍ଟନ କୋର୍ଟରେ ଗୋଟେ ଏମିତି ଗୋଟେ ବ୍ୟାଡମିଣ୍ଟନ କୋର୍ଟ, ଗୋଟେ ଆୟତକାର କ୍ଷେତ୍ର ବ୍ୟାଡମିଣ୍ଟନ କୋର୍ଟ ଆମେ ତିଆରି କରୁଛନ୍ତି। ତ ସେଠି ଆମକୁ ଜାଣିବା ଦରକାର କି ୟାର ଦୈର୍ଘ୍ୟ କେତେ, ୟାର ପ୍ରସ୍ଥ କେତେ। ସେଇ ହିସାବରେ ମାପ କରିକି ଗୋଟେ ବ୍ୟାଡମିଣ୍ଟନ କୋର୍ଟ ତିଆରି କରାଯାଏ। ଖେଳ ପଡିଆରେ ଆମେ ଯେତେବେଳେ କିଛି ବି ଖେଳ ଖେଳନ୍ତି, ତା ପାଇଁ ଯୋଉ ଆକୃତିଟି ଦରକାର ପଡେ, ସେ ଆକୃତିଟିକୁ ଅଙ୍କନ କରିକି ତାର ପରିସୀମା ବାହାର କଲେ ହିଁ ଆମେ ଜାଣିପାରନ୍ତି କେତେ ଲମ୍ବା ଆଉ କେତେ ଚଉଡ଼ାର ସେ ଆକୃତିଟି ତିଆରି ହେଇପାରିବ। ତାହେଲେ ଆମେ ଏବେ ଯିବା, ଆମେ ଜାଣିବା ବର୍ଗକ୍ଷେତ୍ର, ଆୟତକ୍ଷେତ୍ର, ତ୍ରିଭୁଜ ଏବଂ ବୃତ୍ତର ପରିସୀମା କିପରି ବାହାର କରି ହବ। ଆରମ୍ଭ କରିବା ବର୍ଗକ୍ଷେତ୍ରରୁ। ବର୍ଗକ୍ଷେତ୍ରରେ ଆମେ ଜାଣିଛନ୍ତି ବର୍ଗକ୍ଷେତ୍ରର ଚାରୋଟି ପାଖ ଯାକ ସମାନ। ଯେପରି ମୁଁ ଏଠି ଦେଖାଉଛି କି ବର୍ଗକ୍ଷେତ୍ରର ଯୋଉ କ୍ଷେତ୍ରଟି ରହିଲା ସେଥିରେ ଆମର ଚାରୋଟି ପଏଣ୍ଟସ ରହିଛି। ଗୋଟେ ହେଲା ଏ, ଗୋଟେ ହେଲା ବି, ଗୋଟେ ହେଲା ସି ଆଉ ଗୋଟେ ହେଲା ଡି। ତ ଏ ବି ହଉ ବା ସି ଡି ହଉ, ତାହା ହଉଛି ବର୍ଗକ୍ଷେତ୍ରର ଦୈର୍ଘ୍ୟ। ଏ ଡି ହଉ ବା ବି ସି ହଉ, ସେଟା ହଉଛି ତାର ପ୍ରସ୍ଥ। ତ ବର୍ଗକ୍ଷେତ୍ରର ଦୈର୍ଘ୍ୟ ଏବଂ ପ୍ରସ୍ଥ ସମାନ। ତ ଏଇ ଯୋଉ ବର୍ଗକ୍ଷେତ୍ରଟି ଅଛି, ୟାକୁ ଆମେ ଆଜ୍ୟୁମ କରିବା, ଭାବି ନବା କି ତାର ଦୈର୍ଘ୍ୟ ଆଉ ପ୍ରସ୍ଥ ହଉଛି 5 ସେଣ୍ଟିମିଟର। ଯଦି ଦୈର୍ଘ୍ୟ ପ୍ରସ୍ଥ 5 ସେଣ୍ଟିମିଟର ହୁଏ, ଆମେ ଆଗରୁ ପଢିଛନ୍ତି କି ପରିସୀମା ହଉଛି ଚାରୋଟି ବାହୁର ସମୂହ। ତାହେଲେ ଆମେ ପରିସୀମା କିପରି ବାହାର କରିବା? ଏଠି ଆମେ ଯୋଗ କରିବା AB plus BC plus CD plus DA। AB କହିଲେ ଏଇ ରେଖାଟି, BC କହିଲେ ଏଇ ରେଖାଟି, CD କହିଲେ ଏଇ ରେଖାଟି ଏବଂ DA କହିଲେ ଏଇ ରେଖାଟି। ଏଇ ଚାରୋଟି ରେଖାର କୁ ଆମେ ଯୋଗ କରିବା, ଯେପରିକି ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ଯୁକ୍ତ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। କିନ୍ତୁ ବର୍ଗକ୍ଷେତ୍ରରେ ଦୈର୍ଘ୍ୟ ଆଉ ପ୍ରସ୍ଥ ସମାନ। ତ ତାପରେ ଆମେ କଣ କରିବା? ଆମେ ଯଦି ଦୈର୍ଘ୍ୟକୁ ଏଲ୍ କହିବା, ଲେନ୍ଥ କହିବା ଇଂଲିଶରେ, ତାକୁ ଆମେ ସିମ୍ବଲାଇଜ କରିଦବା, ମାନେ ତାକୁ ଆମେ ଦର୍ଶେଇବା ଏଲ୍ କରିକି ଆମେ ନବା। ତ ଚାରୋଟି ଏଲ୍ ରକୁ ଯଦି ମିଶେଇ ଦବା, ତାହେଲେ ଆମ ବର୍ଗକ୍ଷେତ୍ରର ପରିସୀମାଟି ପାଇବା। ତ ତାହେଲେ L plus L plus L, ଯୋଉଟାକୁ ଆମେ କହିପାରିବା 4L। ତ 4L ହେଲା, 4L ଯଦି ଆମେ ନେଇଛନ୍ତି ଏଠି 5 ସେଣ୍ଟିମିଟର, ଏଠି ମୁଁ ଗୁଣନ କରିଛି 4 ଗୁଣନ 5। ତ 4 ଗୁଣନ 5 କଲେ ଉତ୍ତର ଆସିବ 20 ସେଣ୍ଟିମିଟର। ତ ଏଇ ବର୍ଗକ୍ଷେତ୍ରର ପରିସୀମା ହଉଛି 20 ସେଣ୍ଟିମିଟର। ଏବେ ଆମେ ଯିବା ଆୟତକ୍ଷେତ୍ରର ପରିସୀମା କିପରି ବାହାର କରାଯାଏ, ତାହେଲେ ଆମେ ଜାଣିବା। ତାହେଲେ ହଁ, ଯିବା ପୂର୍ବରୁ ମୁଁ ଗୋଟେ କଥା କହିବି, ବର୍ଗକ୍ଷେତ୍ରର ପରିସୀମା ବାହାର କରିବାର ଫର୍ମୁଲା ହଉଛି 4 ଇଣ୍ଟୁ ଲମ୍ବ, ଲମ୍ବ କହିଲେ ତାର ଦୈର୍ଘ୍ୟ। ଯେପରି ବର୍ଗକ୍ଷେତ୍ରରେ ଆମେ ପରିସୀମା ବାହାର କଲେ, ସେଇଭଳି ଆମେ ଆୟତକ୍ଷେତ୍ରର ପରିସୀମା ବାହାର କରିବା। ସେମ୍ ଜିନିଷ ଏଠି ବି ସେଇଭଳିଆ ଚାରୋଟି ବାହୁ ରହିଛି, ଯେଉଁ ବାହୁର କି ଦୈର୍ଘ୍ୟ ହଉଛି ଏଲ୍ ହଉଛି 14 ସେଣ୍ଟିମିଟର, 14 ସେଣ୍ଟିମିଟର, ଆଉ ବ୍ରେଡ୍ଥ କହିଲେ ପ୍ରସ୍ଥ ହଉଛି 5 ସେଣ୍ଟିମିଟର। ତ ଏବେ ଆମେ ସେମ୍ ଫର୍ମୁଲାରେ ଯିବା, ସେମ୍ ସୂତ୍ରରେ ଯିବା। ପେରିମିଟର ବାହାର କରିବା ପାଇଁ ବା ପରିସୀମା ବାହାର କରିବା ପାଇଁ ଚାରୋଟି ବାହୁକୁ ଯୋଗ କରିବାକୁ ପଡିବ। AB, BC, CD ଆଉ DA, ଯୋଉଟା କି ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ଯୁକ୍ତ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ ଆମେ ଏଠି ଦୁଇଟି ଦୈର୍ଘ୍ୟ ପାଉଛନ୍ତି, ଦୁଇଟି ପ୍ରସ୍ଥ ପାଉଛନ୍ତି। ଯଦି ଆମେ ଦୈର୍ଘ୍ୟକୁ ଏଲ୍ ନବା, ଲେନ୍ଥ ନବା, ଆଉ ପ୍ରସ୍ଥକୁ ବ୍ରେଡଥ ନବା, ବି ନବା, ତାହେଲେ ଆମେ ତାକୁ ଦର୍ଶେଇବା ଲେଖିଲା ବେଳେ ଏଲ୍ ପ୍ଲସ୍ ବି। ଯେହେତୁ ଦୁଇଟି ଦୈର୍ଘ୍ୟ ଅଛି, ଦୁଇଟି ଏଲ୍ ଅଛି ଆଉ ଦୁଇଟି ବି ଅଛି, ଆମେ କଣ କରିବା? ଏଲ୍ ପ୍ଲସ୍ ବି କରିକି ସେଥିରେ ଦୁଇରେ ଗୁଣନ କରିଦେବା। ଏଠି ଏଲ୍ ଅଛି 14, ମୁଁ ଏଠି ନେଇଛି 14। ବ୍ରେଡଥ ଅଛି 5, ମୁଁ ଏଠି ନେଇଛି 5। 14 ଯୁକ୍ତ 5 ହେଇଗଲା କେତେ? 19। ତାକୁ ଆମେ ଯଦି ଦୁଇରେ ଗୁଣନ କରିବା, ଏଠି 19 ଆସିଲା। 19 ଆଉ 2କୁ ଯଦି ଆମେ ଗୁଣନ କରିବା, ତାହେଲେ ପରିସୀମା ଆସିବ 38 ସେଣ୍ଟିମିଟର ବା 38 ସେଣ୍ଟିମିଟର। ତ ଏବେ ଆମେ ବୁଝିପାରିଲେ, କେବଳ ପାର୍ଥକ୍ୟ ହଉଛି ବର୍ଗକ୍ଷେତ୍ରରେ କି ଚାରୋଟି ବାହୁ ଯେହେତୁ ସମାନ ଥାନ୍ତି, ଆମେ ଚାରୋଟି ବାହୁକୁ ଚାରିରେ ଗୁଣନ କରିଦେଲେ ଆମେ ପରିସୀମା ପାଇଯିବା। କିନ୍ତୁ ଆୟତ କ୍ଷେତ୍ରରେ ତା ଫର୍ମୁଲା ହେଲା 2 ଇଣ୍ଟୁ ଏଲ୍ ପ୍ଲସ୍ ବି, କହିଲେ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ତାହେଲେ ଯାଇକି ଆୟତକ୍ଷେତ୍ରର ପରିସୀମା ବାହାରିବ। ୟା ପରେ ଆମେ ପଢିବା ତ୍ରିଭୁଜର ପରିସୀମା କିପରି ବାହାର କରିବା। ତ୍ରିଭୁଜର ପରିସୀମା ବାହାର କରିବା। ତ୍ରିଭୁଜ ତିନୋଟି ଭୁଜ, ଯୋଉ ଜାଗାରେ ପଏଣ୍ଟସ ରହିଲା ଏ, ବି, ସି। ତ ଯଦି ଆମେ ଏଠି ତାର ଲମ୍ବ ମାପିବା ବା ଦୈର୍ଘ୍ୟ ମାପିବା, ଏଠି ସମସ୍ତଙ୍କର ଦୈର୍ଘ୍ୟ ହଉଛି ସମାନ, ଯୋଉଟାକୁ ମୁଁ ନେଇଛି 7 ସେଣ୍ଟିମିଟର। ତ ଏଇଟା ହଉଛି ସମବାହୁ ତ୍ରିଭୁଜ। ଉଦାହରଣ ନେଇଛି ସମବାହୁ ତ୍ରିଭୁଜ। ବାକି ଯୋଉ ଦୁଇଟି ତ୍ରିଭୁଜ ରହିଲେ, ସେଇମାନେ ବି ଏଇ ଫର୍ମୁଲାରେ ବା ଏଇ ସୂତ୍ରରେ ହିଁ ସେମାନଙ୍କର ପରିସୀମା ବାହାରିବ। ଏଠି ଦୈର୍ଘ୍ୟ ରହିଲା 7 ସେଣ୍ଟିମିଟର। ତ ପେରିମିଟର କେମିତି ବାହାର କରିବା? ପେରିମିଟର ବାହାର କରିବା ପାଇଁ ଆମକୁ କରିବାକୁ ପଡିବ AB plus BC plus CA, ମାନେ ଏଇ ତିନୋଟି ଯୋଉ ରେଖାଖଣ୍ଡ ରହିଲେ, ତିନୋଟି ରେଖାଖଣ୍ଡକୁ ଆମକୁ ଯୋଗ କରିବାକୁ ପଡିବ, ତାଙ୍କର ଯୋଉ ମାପଟିକୁ ଯୋଗ କରିବାକୁ ପଡିବ। ଯଦି AB, BC, CA କରିବା, ତାହେଲେ ଦୈର୍ଘ୍ୟ ଯୁକ୍ତ ଦୈର୍ଘ୍ୟ ଯୁକ୍ତ ଦୈର୍ଘ୍ୟ। ଯଦି ଏ ଦୈର୍ଘ୍ୟକୁ ଆମେ ଏଲ୍ ନବା, ତାହେଲେ ତ୍ରିଭୁଜର ପରିସୀମା ବାହାର କରିବା ପାଇଁ ଆମକୁ L plus L plus L କରିବାକୁ ପଡିବ, ଯୋଉଟା କି ହେଲା 3 ଗୁଣନ ଏଲ୍, ଯୋଉଟା ହେଲା 3L। ତ ଯଦି ଏଠି ଏଲ୍ ଭ୍ୟାଲ୍ୟୁ ହଉଛି 7, ତାହେଲେ ଉତ୍ତର ଆସିବ କେତେ? 21 ସେଣ୍ଟିମିଟର। ଏଠି ଦେଖା ପଡୁଛି ନା, 3 ଗୁଣନ 7 ହଉଛି 21 ସେଣ୍ଟିମିଟର। ସେଇଭଳି ଯେତେବେଳେ ବିଷମବାହୁ ତ୍ରିଭୁଜ ଆସିବ, ସେତେବେଳେ କଣ ହବ? ଏଇ ଯୋଉ ଦୈର୍ଘ୍ୟ ମାନଙ୍କର ମାପ ଅଲଗା ଥିବ। ସେଇ ଜାଗାରେ ଆମକୁ କଣ କରିବାକୁ ପଡିବ? ସେଇ ଜାଗାରେ 3L ହବ ନାହିଁ, ସେଇ ଜାଗାରେ ଆମକୁ L plus L plus L କରିବାକୁ ପଡିବ। ଯେପରି ଉଦାହରଣ ନବା, ଧର ଗୋଟେ ତ୍ରିଭୁଜର ତିନିଟି ବାହୁରେ ଗୋଟେ ହଉଛି 5, ଗୋଟେ ଏଲ୍ ହଉଛି 5, ଆଉ ଗୋଟେ ଏଲ୍ ହଉଛି, ମୁଁ ଏଟା L1 ନେଲି 5, ଆଉ ଗୋଟେ L2 ନବା ଯୋଉଟା କି ଆସିବ ଧର 6, ଆଉ ଯଦି L3 ନବା ଧର ସେଇଟା ଆସିବ 7। ତାହେଲେ ଆମକୁ ଏଠି କଣ କରିବାକୁ ପଡିବ? 5 ଯୁକ୍ତ 6 ଯୁକ୍ତ 7 କଲେ ଯାଇକି ବିଷମବାହୁ ତ୍ରିଭୁଜର ଉତ୍ତର ବାହାରିବ। ଏହିପରି ଭାବରେ ତ୍ରିଭୁଜର ପରିସୀମା ବାହାର କରିବାକୁ ପଡେ। ଏବେ ଯିବା ବୃତ୍ତ ପଢିବା। ବୃତ୍ତର ପରିଧି ବାହାର କରିବା। ବୃତ୍ତରେ କୌଣସି ଭୁଜ ନାହିଁ, କିନ୍ତୁ ରହିଛି କେନ୍ଦ୍ରବିନ୍ଦୁ, ବ୍ୟାସାର୍ଦ୍ଧ ଆଉ ବ୍ୟାସ। ଯୋଉ ଅଧା ଖଣ୍ଡଟି ଅଛି ଓ ଟୁ ଏ ପର୍ଯ୍ୟନ୍ତ ଯେଉଁ ରେଖାଟି ଅଛି, ସେଇଟା ହଉଛି ବୃତ୍ତର ବ୍ୟାସାର୍ଦ୍ଧ, ଆଉ ଯୋଉ ବିସି ରେଖାଖଣ୍ଡଟି ଅଛି ତାହା ହଉଛି ବୃତ୍ତର ବ୍ୟାସ। ବ୍ୟାସାର୍ଦ୍ଧକୁ ଇଂଲିଶରେ କୁହାଯାଏ ରେଡିୟସ୍ ଆଉ ବ୍ୟାସକୁ ଇଂଲିଶରେ କୁହାଯାଏ ଡାୟାମିଟର। ଏ ରେଡିୟସ୍ ଆଉ ଡାୟାମିଟରକୁ ନେଇକି ଆମେ ପରିଧି ବାହାର କରିବା। ରେଡିୟସରେ ଯଦି 2 ଗୁଣିଦବା, ବ୍ୟାସାର୍ଦ୍ଧରେ ଯଦି 2 ଗୁଣନ କରିବା, ତାହେଲେ ବ୍ୟାସ ବାହାରିବ। ତା ମାନେ ବ୍ୟାସର ଅଧା ହଉଛି ବ୍ୟାସାର୍ଦ୍ଧ। ତ ପରିଧି ବାହାର କରିବାର ସୂତ୍ରଟି ହଉଛି 2 ପାଇ ଆର୍। ପାଇ ହଉଛି ଗୋଟେ କନଷ୍ଟାଣ୍ଟ, ଯାହାର ଭ୍ୟାଲ୍ୟୁ ହଉଛି 3.141, 3.141 ବା 22/7। ତେଣୁ ଆମେ କଣ କରିପାରିବା? 2 ପାଇ ଆର୍ କରିପାରିବା ବା ପାଇ ଡି କରିପାରିବା। ତ ତାର ଫର୍ମୁଲା ହେଲା 2 ପାଇ ଆର୍ ବା ପାଇ ଡି, ତା ମାନେ 2 ଗୁଣନ ପାଇ ଗୁଣନ ରେଡିୟସ୍ ବା ପାଇ ଗୁଣନ ଡାୟାମିଟର ବା ବ୍ୟାସ। ତାହେଲେ ଆମକୁ କଣ କରିବାକୁ ପଡିବ? ଯଦି ଆମେ ପାଇ ଗୁଣନ ଡାୟାମିଟର କରିବା, ପାଇର ମୂଲ୍ୟ ହଉଛି 3.141 ଗୁଣନ 10, ଉତ୍ତର ଆସିବ 31.41 ସେଣ୍ଟିମିଟର ହଉଛି ବୃତ୍ତର ପରିଧି। ଆମେ ବୁଝିଲେ ଆୟତକ୍ଷେତ୍ରର କିପରି ପରିସୀମା ବାହାର କରନ୍ତି, ବର୍ଗକ୍ଷେତ୍ରର, ତ୍ରିଭୁଜର ଏବଂ ବୃତ୍ତର ତା ସୂତ୍ର ମଧ୍ୟ ଶିଖିଲେ। ଯଦି କିଛି ଡାଉଟ ରହିଗଲା, ବୁଝି ହେଲା ନାହିଁ, କିଛି କ୍ୱେଶ୍ଚିନ୍ ରହିଗଲା ବା ଆଉ ଟିକେ ଅଧିକା ବୁଝିବାକୁ ଇଚ୍ଛା ଅଛି, ମତେ କମେଣ୍ଟରେ ଜଣେଇବ। ତାକୁ ନେଇକି ସମ କ୍ୱେଶ୍ଚିନ୍ସକୁ ନେଇକି ଭିଡିଓ ତିଆରି କରାଯିବ ବା ଯଦି ହେଇପାରିବ କମେଣ୍ଟରେ ରିପ୍ଲାଇ ଦେଇକି ବୁଝେଇ ହବ, ମୁଁ ରିପ୍ଲାଇ କରିଦେବି। ଆଉ ଭିଡ଼ିଓକୁ ଯଦି ଭଲ ଲାଗିଲା, ଲାଇକ୍ ଟିକେ କରିଦିଅ, ମୋତେ ଭଲ ଲାଗିବ। ତା ସହିତ ଅନ୍ୟମାନଙ୍କ ସହିତ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କର ଆଉ ନୋଟିଫିକେସନ ଯୋଉ ଅଲ୍ଟି ଅଛି ତାକୁ ମଧ୍ୟ ପ୍ରେସ୍ କର, ତାହେଲେ ଯାଇକି ନୋଟିଫିକେସନ ପହଞ୍ଚିବ। ତାହେଲେ ଦେଖା ହବ ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥ ରୁହ, ମୋତେ ଅନୁମତି ଦିଅ। ବାଏ।